ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ଓ ରିଭର୍ସ ରେପୋ ରେଟ୍ ହ୍ରାସ କରିବା ପରେ ଶସ୍ତା ହେବାକୁ ଯାଉଛି ବ୍ୟାଙ୍କ ଋଣ। ବିଶେଷ କରି ଗୃହ ଋଣ ବୋଝ କମିବା ସମ୍ଭାବନା ଅଧିକ। ରିଅଲ ଇଷ୍ଟେଟ୍ ସେକ୍ଟରକୁ ସୁଧାରିବାର ପ୍ରୟାସ କରାଯାଇଛି। ବର୍ଷେରୁ ଅଧିକ ସମୟ ଧରି ଏହି କ୍ଷେତ୍ର ଅଧିକ ପ୍ରଭାବିତ ହୋଇଥିବା ବେଳେ ଏଥିପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ରିଜର୍ଭ ବ୍ୟାଙ୍କ ପଦକ୍ଷେପ ନେଇଛି। ଘର କିଣିବାକୁ ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
ଗୋଟେ ରିଜର୍ଭ ବ୍ୟାଙ୍କରୁ ଗୋଟେ ଆପଣଙ୍କର ଆସିଲା, ରେପୋ ରେଟ୍ ଆସିଲା, ଗୋଟେ ଅଫର ଆସିଲା। ଅଫର ଆସିଲା ବେଳକୁ କନସର୍ନ ବ୍ୟାଙ୍କ ତାକୁ କ୍ୟାପଚର କଲେ, କନସର୍ନ ବ୍ୟାଙ୍କ ତାକୁ ଫରୱାର୍ଡ କଲେ। ତେଣୁ ଆମର ଆପଣ ସପ୍ଲାଇ ସିଷ୍ଟମ ତାକୁ କେମିତି ଆଭେଲ କରୁଛି, ଏଣ୍ଡ ୟୁଜ୍କୁ କେମିତି ପହଞ୍ଚୁଛି, ଏଣ୍ଡ ୟୁଜ୍ ପହଞ୍ଚିଲା ପରେ ସେଇ ଯେଉଁ ବେନିଫିଟ୍ସଟା ଆସୁଛି, ସେଇଟା ଓଭରାଲି ଆପଣଙ୍କର ହାଉସିଂ ଇଣ୍ଡଷ୍ଟ୍ରି ଉପରେ ଇମ୍ପାକ୍ଟଟାକୁ ଦେଖେଇବ।
ଶସ୍ତା ହେବ ଗୃହ ଋଣ। 15 ବର୍ଷ ମଧ୍ୟରେ ସବୁଠାରୁ ଅଧିକ କମିଛି ସୁଧହାର। 30 ଲକ୍ଷ ଟଙ୍କା ଯାଏଁ ଲୋନ୍ ଉପରେ ଦେବାକୁ ହେବ 7% ସୁଧ। ପୂର୍ବରୁ ଏହା 7.4% ରହିଥିଲା। 30 ଲକ୍ଷରୁ 75 ଲକ୍ଷ ଯାଏଁ ଋଣ ଉପରେ ସୁଧ 7.65%ରୁ 7.25% ପର୍ଯ୍ୟନ୍ତ କମିଛି। ଇଏମ୍ଆଇ ଦେଉଥିବା ଗ୍ରାହକଙ୍କୁ ଆଉ 3 ମାସ ଆଶ୍ୱସ୍ତି ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। ଜୁନ୍ 1 ନୁହେଁ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଅଧିକ 3 ମାସର ମହଲତ ମିଳିଛି।
ଯେଉଁମାନଙ୍କର ଏକ୍ଜିଷ୍ଟିଂ ଲୋନ୍ ଅଛି, ସେମାନଙ୍କୁ ବ୍ୟାଙ୍କକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ। 0.25%ର ଗୋଟେ ଚାର୍ଜେସ୍ ନିଅନ୍ତି। ଆପ୍ଲିକେସନ ଭରିଲା ପରେ ସେମାନେ ବର୍ତ୍ତମାନ ଯେଉଁ କରେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେଇଟା ଇଫେକ୍ଟିଭ ହୁଏ।
ଏଭଳି ସ୍ଥିତିରେ ନେଲସନ ପକ୍ଷରୁ ହୋଇଥିବା ଏକ ସର୍ଭେରେ ଚମକାଇ ଦେବା ଭଳି ତଥ୍ୟ ଆସିଛି। ଲକ୍ଡାଉନ୍ ଯୋଗୁଁ 60% ଲୋକଙ୍କ ଆୟ କମିଛି। 12ଟି ସହରରେ ନେଲସନ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ଏବେ ରିଜର୍ଭ ବ୍ୟାଙ୍କର ପଦକ୍ଷେପ ସବୁ ବର୍ଗର ଋଣଗ୍ରହୀତା, ବିଶେଷ କରି ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଉତ୍ସାହିତ କରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। Bureau report, Nandighosh TV.